ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ରାଧାଷ୍ଟମୀ, ହାପି ରାଧାଷ୍ଟମୀ। ତ ଫ୍ରେଣ୍ଡସ୍, ମୋର ପୂଜା ତ ସରିଯାଇଛି ଆଉ ହଜବେଣ୍ଡ ଯାଇଛନ୍ତି ଏବେ। ଆଜି ଏଠି ଗଜାନନଙ୍କର ବିସର୍ଜନ ଅଛି ଆଉ ସେ ସେଠିକି ଯାଇଛନ୍ତି ଆଉ ଝିଅର ମୋର ଆମେ ଘରେ ଅଛୁ। ତ ମୋର ଠାକୁରଙ୍କ ପୂଜା ତ ସରିଗଲାଣି। ଏବେ ମୁଁ କିଚେନରେ କିଛି କାମ କରୁଛି, ରୋଷେଇ କରୁଛି। ଆଉ ମୁଁ ଦେଖିଦେଉଛି ଆପଣମାନଙ୍କୁ ମୁଁ କେମିତି କ'ଣ ପୂଜା କରିଛି। ଆଉ ମୁଁ ପୂଜା କରିସାରିଲିଣି। ତ ଦେଖୁଛି ମୋ ଝିଅ କ'ଣ କରୁଛି। ବେଡ଼୍ ଫେଡ଼୍ ସବୁ ଅସନା। କୁଆଡ଼େ ଯାଉଛୁ? ଭାବିଲି ମୁଁ ଭିଡ଼ିଓଟା ଏବେଠୁ ଷ୍ଟାର୍ଟ କରେ, ତ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଦିନସାରା ଆଜି ଯାହା ବି କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୋର ଗ୍ରୋସରୀ ସବୁ ଆସିଛି। ଏଇଟା କ'ଣ? ବେବିର ଚକୋ, ମେଥି ପତ୍ର। ଆଉ ଏଠି ଆସିଛି ଦୁଇଟା ଆଚାର ଆସିଛି, ସିମେଇ। ଆଉ ଏଇଟା କ'ଣ ମସଲା ଆସିଛି, ରାଜମା, ଛୋଲେ, ମିଟ୍ ମସଲା। ଏଠି ରାଜମା ଅଛି ଆଉ ଏଠି ଚଣା, ସାବୁନ ଅଛି। ଆଉ ଏଠି ବିସ୍କୁଟ୍ ଅଛି, ଓରିଓ ବିସ୍କୁଟ୍। ଆଉ ଏଇଟା ଗୋଟେ ବିସ୍କୁଟ୍ ଅଛି। ଏଇଟା କ'ଣ? ପାନମହୁରି ବାହାରିବ। ଆଉ ଚଣା, ବାସ୍ ଏତିକି। ଏଇଠି ମୁଁ କିଛି ମୁଗ ଡାଲି ନେଇଯାଇଛି ଆଉ ଆଜି ମୁଁ ମୁଗ ଡାଲିରେ ଡାଲମା କରିବି ଆଉ ଅରୁଆ ଅନ୍ନ କରିବି, ଖଟା କରିବି। ଆଉ ଏଠି ମୋର ଭାତ ବି ହେଇଗଲାଣି। ତ ମୁଁ ମୁଗ ଡାଲିକୁ ଭାଜିକି ହରଡ଼ ଡାଲି ବତୁରାଇ ରଖିଥିଲି ଆଉ ମୁଗ ଡାଲିକି ବି ସେଥିରେ ଦେଇଦେଲି, ଟିକେ ସମୟ ବତୁରାଇ ଦେବି। ଆଉ ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି ଆଉ ସେଥିରେ ମୁଁ କିଛି ଘିଅକୁ ଦେଇଦେଇଛି। ଜିରା, ହେଙ୍ଗୁ, ଅଦା ସବୁ ଦେଇକି ତାକୁ ଟିକେ ଛୁଙ୍କ କରିଦେବି। ଆଉ ଏକାଥରେ ମୁଁ ପରିବାକୁ ଭାଜିକି କରିଛି, ତାପରେ ମୁଁ ଆଉଥରେ ଛୁଙ୍କ ଦେବି। ତ ଏମିତି ଡାଲମା କଲେ ବହୁତ ଟେଷ୍ଟି ବି ଲାଗେ। ଅଦା ଛୁଙ୍କରେ ଏମିତି ଡାଲମା ବହୁତ ଭଲ ଲାଗେ। ତ ମୁଁ ତାପରେ ପରିବାକୁ ଆଡ଼୍ କରିବି। ଆଉ ପରିବାରେ ମୁଁ ପୋଟଳ, ବାଇଗଣ, ଆଳୁ, କଦଳୀ, ବୋଇତାଳୁ, ବିନ୍ସ ସବୁ ପରିବା ନେଇଛି। ତାପରେ ସେଥିରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ରକୁ ଆଡ଼୍ କରିବି। ତାପରେ ସେଥିରେ ମୁଁ କିଛି ଲୁଣକୁ ଆଡ଼୍ କଲି। ତାପରେ ମୁଁ ଯେଉଁ ବତୁରେଇକି ରଖିଥିଲି ଡାଲି, ତାକୁ ଦେଇଦେବି। ତାପରେ ମୋର ଯେଉଁ ପରିବା ଆଉ ମସଲା, ଡାଲି, ଲୁଣ ସବୁକୁ ମିକ୍ସ କରିକି ଡାଲି ସହିତ ପରିବାକୁ ପୁରା ଭଲ ଭାବରେ ଟିକେ ଭାଜିବି। ତାପରେ ମୁଁ ସେଥିରେ ଟମାଟୋକୁ ଆଡ଼୍ କଲି। ତାପରେ ସେଥିରେ କିଛି ନଡ଼ିଆ, କୋରା ନଡ଼ିଆ ରଖିଥିଲି, ଦେଇଦେଲି। ତାପରେ ମେଥି ପତ୍ର କିଛି ଦେଇଦେଲି। ତ ମୁଁ ଏବେ ତାକୁ ଭଲ ଭାବରେ ଟିକେ ଭାଜିବି, ମାନେ ପରିବାଟା ସନ୍ତୁଳି ହେବା ଯାଏଁ ମୁଁ ତାକୁ ଭାଜିବି। ତାପରେ ମୁଁ ସେଥିରେ କିଛି ପାଣିକୁ ଦେଇଦେଲି। ତାପରେ ମୁଁ ପ୍ରେସର ଲିଡ଼୍ ଲଗେଇଦେବି। ଏଠି ମୁଁ ଗୋଟେ ସିଟି ଦେବି, କାରଣ ମୋର ପରିବାଟା ସନ୍ତୁଳି ହେଇ ଆସିଥିଲା ଆଉ ମୁଁ ଡାଲିକୁ ବତୁରେଇ ଦେଇଥିଲି, ତ ମୋତେ ବେଶୀ ସମୟ ଲାଗିବନି କୁକ୍ ହେବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଟେ ସିଟିରେ ମୋର କେତେ ସୁନ୍ଦର ସବୁ ସିଝି ଯାଇଛି ଡାଲମା। ତ ମୁଁ ଆଉ ଥରେ ଛୁଙ୍କ ଲଗେଇଦେବି। ଘିଅ ଆଉ ଭେରସୁଙ୍ଗା ପତ୍ର, ଜିରା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ମୁଁ ଛୁଙ୍କ ଲଗେଇଥିଲି ଡାଲମା। ତ ଏଠି ଅରୁଆ ଅନ୍ନରେ ଖାଇବା ପାଇଁ ମୁଁ ଖଟା ବନାଉଛି। ତ ମୁଁ ଏଠି କିଛି ତେଲ ନେଇଯାଇଛି ଆଉ ଲଙ୍କା ଫୁଟଣକୁ ଦେଇଦେଇଛି। ତାପରେ ମୁଁ ସେଥିରେ କିଛି ଗ୍ରେଟ୍ କରିଥିଲି ଅଦା, ତାକୁ ଦେଇଦେଲି, ଭେରସୁଙ୍ଗା ପତ୍ର ଦେଇଦେଲି ଆଉ କିଛି ସମୟ ଟିକେ ଭାଜିଦେଲି। ତାପରେ ମୁଁ ସେଥିରେ ଟମାଟୋକୁ ଆଡ଼୍ କଲି ଆଉ ଟମାଟୋକୁ ବି ସଫ୍ଟ ହେବା ଯାଏଁ ଟିକେ ଭାଜିବି। ତାପରେ ସେଥିରେ ମୁଁ ହଳଦୀ ପାଉଡ଼ରକୁ ଆଡ଼୍ କଲି ଆଉ ଲଙ୍କା ପାଉଡ଼ରକୁ ବି ଆଡ଼୍ କଲି। ତାପରେ ଏଇଟା ମୁଁ ଗୋଟେ ଆଚାର ମସଲା ବନେଇଥିଲି, ସେଇଟାକୁ ମୁଁ ଦେଲି। ପାନମହୁରି, ଜିରା ଏସବୁ ମିକ୍ସ କରି ଗୋଟେ ଆଚାର ମସଲା ବନେଇଥିଲି, ତାକୁ ଆଡ଼୍ କଲି। ଏଠି ଟମାଟୋ ମୋର ସଫ୍ଟ ହେଇ ଆସିଲାଣି। ତ ମୁଁ ଏବେ ସେଥିରେ ସପୁରୀ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କଲି। ସପୁରୀଟା ବହୁତ ପାଚି ଯାଇଥିଲା। ତ ତାପରେ ମୁଁ ସେଥିରେ କିଛି ଖଜୁରୀକୁ ଆଡ଼୍ କଲି। ତ ତାକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିବି, ଯେମିତିକି ସପୁରୀଟା ଟିକେ ସଫ୍ଟ ହେଇ ଆସିବ। ସେଥିରେ କିଛି ଲୁଣ ଦେଇଦେଲି। ତାପରେ ବି ମୁଁ ଟିକେ ଭାଜିବି। ଏଠି ମୋର ସପୁରୀଟା ସଫ୍ଟ ହେବା ଯାଏଁ ତାକୁ ମୁଁ ଏମିତି ଘୋଡ଼େଇ ଘୋଡ଼େଇକା କଷୁଥିବି। ତ ମୋର ଏଠି ସପୁରୀ ବି ଅଳ୍ପ ସଫ୍ଟ ହେଇ ଆସିଲାଣି। ତ ମୁଁ ସେଥିରେ ଏବେ ଗୁଡ଼କୁ ଆଡ଼୍ କଲି। ଗୁଡ଼ ଟିକେ ମେଲ୍ଟ ହେଇଗଲେ ସେଥିରେ ମୁଁ କିଛି ପାଣିକୁ ଆଡ଼୍ କରିବି ଆଉ ତାକୁ ଭଲ ଭାବରେ ମିକ୍ସ କରିବି।
ଏଠି ମୋର ଅରୁଆ ଅନ୍ନରେ ଖାଇବା ପାଇଁ ଖଟା ବନିକି ରେଡ଼ି ହେଇଗଲାଣି। ତ କେତେ ସଫ୍ଟ ଆଉ କେତେ ବଢ଼ିଆ ବନିଛି, ତ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗୁଥିଲା। ଖଟାରେ ପାଇନାପଲ୍ ଆଡ଼୍ କଲେ ତା'ର ଫ୍ଲେଭର୍ ବହୁତ ବଢ଼ିଯାଏ। ଏବେ ମୁଁ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ଏଠି ମୋର ଟମାଟୋ ପାଇନାପଲ୍ ଖଜୁର ଖଟା ବନିକି ରେଡ଼ି।
ମାମା, ଏଇଟା କ'ଣ କ'ଣ କରୁଥିଲ? ହିନ୍ଦୀ?
ହଁ।
ତ ମୋର ଏବେ ସବୁ କାମ ସାରିକି ବେବିକୁ ଖୁଏଇକି ମୁଁ ଆସିଲି। ଆଉ ମୁଁ ନିଜେ ଖାଇନି, ଆଉ ହଜବେଣ୍ଡ ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି। ଆଉ ସିଏ ଯାଇଛନ୍ତି ଆଜି ଠାକୁର ଯେଉଁ ଆମ ଗଣପତିଙ୍କ ବିସର୍ଜନ ଆଜି, ତ ସିଏ ଯାଇଛନ୍ତି ଆଜି। ଆଉ ସେ ଯାଇଛନ୍ତି ଯମୁନା ଯାଇଛନ୍ତି, ତ ତାଙ୍କର ଲେଟ୍ ହେବ ଆସିଲା ବେଳକୁ। ମୋତେ ଫୋନ୍ କରିଦେଇଥିଲେ, କହିଲେ ଝିଅକୁ ଖାଇବାକୁ ଦେଇଦେବ ଆଉ ତମେ ବି ଖାଇଦେବ। ମୁଁ କିନ୍ତୁ ଖାଇନି। ମୁଁ ଭାବିଲି ବୋଧେ ଆସିଯିବେ ଜଲ୍ଦି, 4ଟା ଭିତରେ ଆସିଯିବେ। ତ 4:15 ଆସିକି ହେଲାଣି, ସେ ପର୍ଯ୍ୟନ୍ତ ହେଲେ ଆସିନାହାନ୍ତି। ତ ମୁଁ ଯାଉଛି ଅଳ୍ପ ଟିକେ କ'ଣ ଖାଇଦେବି। ଆଉ ମୁଁ କାଲି ଭ୍ୟାକ୍ସିନ୍ ନେଇଛି, ତ ଟାଇମ୍ରେ ଖାଇବା କଥା। ମୋ ଦେହ ହାତ ବି ଟିକେ ଟିକେ ବଥା ବି ହେଉଛି, ହାତରେ ଟିକେ ବଥା ହେଉଛି, ନହେଲେ ଆଉ କିଛି ନାହିଁ। ଆଉ ବେବି ଏଠି ଦୁଷ୍ଟ ହେଉଛି। ବେବି ମାମା, ସେ ବୁକ୍ ଏଠି ଚିରି ଦେଲୁଣି, ତା ସବୁ ଚିରିଯାଏ। ତ ମୋ ବେବି ଭଲ ଛୁଆଟା, ଭଲ ପାଠ ପଢ଼େ, ହେଲେ ଟିକେ ଦୁଷ୍ଟ ବି ହୁଏ। ଆଉ ମାମା, ଏଇନା କ'ଣ ଦେଖୁଥିଲୁ ତୁ?
ଆଉ ଫ୍ରେଣ୍ଡସ୍, ତମେ ଗୋଟେ ଆପ୍ ଡାଉନଲୋଡ୍ କରିବ, ହକି ଫକି ଆପ୍। ସେଥିରେ ତମେ ଇଂଲିଶ ଶିଖିପାରିବ। उसमें इंग्लिश ही सिखाया जाता है और प्रॉपर इंग्लिश भी आप सीख सकते हैं उसमें।
ତ ବେବି ସେଇଟା ଦେଖୁଛି ନା, ଆଉ ତାକୁ ଭଲ ଲାଗୁଛି ବହୁତ, ସେଥିପାଇଁ କହିଲା, ମାମା, ମୁଁ ଟିକେ ଭିଡ଼ିଓରେ କହିବି। ମୁଁ କହିଲି, ହଉ ଠିକ୍ ଅଛି, ତୁ କହ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଖାଇବି। ଆଉ ତାଙ୍କର ହଜବେଣ୍ଡ ବୋଧେ ଆଜି ବହୁତ ଲେଟ୍ ହେଇଯିବ ଆସିଲା ବେଳକୁ। ଯମୁନାରୁ ଏଠିକି କେତେ ବାଟ ହେବ ମୁଁ ଏତେ ଜାଣିନି, ତ ଟାଇମ୍ ତ ଲାଗିବ। ତ ଠିକ୍ ଅଛି ବେବି, ତୁ ତୋର ଷ୍ଟଡ଼ି କର, ମୁଁ ଯାଇ ମୋର ଖାଉଛି। ତ ଆମେ ପରେ କଥା ହେବା ବେବି, ତୁ ତୋର ମୋବାଇଲ ଦେଖ।
ହକି ଫକି ଆପ୍।
ତ ଠିକ୍ ଅଛି, bye bye friend.
Good evening friends, ଏବେ ଆସିଗଲି ମୁଁ ସନ୍ଧ୍ୟା ଦେବାକୁ। ଆଉ ମୁଁ ଏବେ ସନ୍ଧ୍ୟା ଲଗେଇବି। ତାପରେ ମୁଁ ମୋର ମନ୍ଦିରରେ କୃଷ୍ଣାଜୀ ଅଛନ୍ତି, ଲଡ଼ୁ ଗୋପାଳ, ମୁଁ ତାଙ୍କୁ ବି ସନ୍ଧ୍ୟାବେଳେ ଭୋଗ ଲଗାଏ। ତ ଆଜି ରାଧାଷ୍ଟମୀ ବି ଅଛି, ତ ମୁଁ କିଛି ପ୍ରସାଦ ଆଜି ବନେଇକି ଲଗେଇବି। ତ ଚାଲନ୍ତୁ ଆଗକୁ ଦେଖିବା ମୁଁ କ'ଣ ବନାଉଛି। ତ ମୁଁ ଏବେ ଆସିଗଲି କିଚେନ୍କୁ, ଆଉ ମୁଁ ଏଠି ଆଜି ଛେନା କ୍ଷୀରି ବନାଉଛି। ତ ମୋର ଏଠି କ୍ଷୀର ଫୁଟି ଫୁଟି ରାବିଡ଼ି ହେଇଗଲାଣି, ଆଉ ଏଠି ମୋର ଛେନା ବି ହେଇଗଲାଣି। ତ
ଇଭିନିଂ ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ବନାଉଛି ଠାକୁରଙ୍କ ପାଇଁ କ୍ଷୀରି ବନାଉଛି, ଛେନା କ୍ଷୀରି କରୁଛି। ତ ତା ପାଇଁ ମୁଁ ଏଇଠି ରାବିଡ଼ି ବନାଉଛି। ରାବିଡ଼ିଟା ବନିଗଲାଣି, ମାନେ ଏଇଠି ରେଡ଼ି ହେଇଗଲାଣି ରାବିଡ଼ି। ଆଉ ଏଇଠି ମୁଁ ଛେନା ବି ଛିଣ୍ଡେଇକି ରଖିଛି, ବାସ୍ ପ୍ରସାଦ ପାଇଁ ମୁଁ କରୁଛି। ତାପରେ ମୁଁ ଠାକୁରଙ୍କୁ ଭୋଗ ଲଗେଇବି। ଭୋଗ ଲଗେଇ ସାରିଲା ପରେ ମାନସୀ ଦିଦି ଆଉ ମୁଁ ଆମେ ଦୁଇ ଜଣ ଯାକ ଯିବୁ ଟିକେ ମନ୍ଦିର। ଆଉ ଝିଅ ଆଉ ହଜବେଣ୍ଡ ଦୁଇ ଜଣ ଯାକ ସେମାନେ ଘରେ ରହିବେ, ବାସ୍ ମୁଁ ଯିବି ମନ୍ଦିର ଦର୍ଶନ କରିକି ଆସିବି। ମୁଁ ରେଡ଼ି ହେଇସାରିଲିଣି ଆଉ ସନ୍ଧ୍ୟା ବି ଦେଇସାରିଲିଣି, ବାସ୍ ଖାଲି ଭୋଗଟା ଲଗେଇବାର ଅଛି, ଭୋଗ ଲଗେଇବି। ଆଉ ମୁଁ ବହୁତ ସିମ୍ପଲ୍ ଯେଉଁ ଛେନା କ୍ଷୀରି ବନେଇଛି, ମୁଁ ଇଲାଇଚି ଫ୍ଲେଭର୍ର ବନେଇଛି। ଆଉ ଡ୍ରାଏ ଫ୍ରୁଟ୍ରେ ମୁଁ ଖାଲି ପିସ୍ତା ଆଡ଼୍ କରୁଛି। ତ ଏଇଠି ମୋତେ ଆଣ୍ଟି ବି ପ୍ରସାଦ ଦେଇଛନ୍ତି, ରାଧାରାଣୀଙ୍କର ପ୍ରସାଦ ମୋ ପାଖକୁ ଆସିଗଲାଣି। କେତେ ସାରା ପ୍ରସାଦ ଦେଖନ୍ତୁ, କେକ୍ ଅଛି, ଲଡ଼ୁ ଅଛି, ଆଉ ସବୁ ବର୍ଫି ଅଛି, ସବୁ କେତେ ପ୍ରକାର ଜିନିଷ ଅଛି। ତ ମହାପ୍ରସାଦ ସବୁବେଳେ ମିଳେ, ଆଣ୍ଟି ସବୁବେଳେ ଦିଅନ୍ତି। ଆଉ ରାଧାରାଣୀଙ୍କ କୃପା ସବୁବେଳେ ଥାଏ, ମା ଲକ୍ଷ୍ମୀଙ୍କର। ଆଉ ଯାହା ମୁଁ ଜଲ୍ଦି ଜଲ୍ଦି ଏଇଟାକୁ ବନେଇଦିଏ, ଏଇଟା ହେଇଗଲାଣି ମୋର, ଇଏ ଏତିକି ମୁଁ ଠିକ୍ ରଖିବି। ତ ମୁଁ ଜଲ୍ଦି ଜଲ୍ଦି ବନେଇଦିଏ, ତାପରେ ମୁଁ ଯାଇକି ଠାକୁରଙ୍କ ପାଖରୁ ଆସେ, ସେତେବେଳକୁ ମୋ ଝିଅ ନହେଲେ କାନ୍ଦିବ, ମୁଁ ଯାଇକି ଆସେ।
ଏଠି ମୋର ପ୍ରସାଦ ପାଇଁ ଛେନା କ୍ଷୀରି ବନିକି ରେଡ଼ି ହେଇଗଲାଣି। ଆଉ ମୁଁ ଏଠି କିଛି କ୍ଷୀରକୁ ଫୁଟେଇ ଫୁଟେଇକା ରାବିଡ଼ି ବନେଇ ଦେଇଥିଲି, ତ ଆଉ କିଛି ଛେନାକୁ ସେଥିରେ ଆଡ଼୍ କରିଦେଇଛି। ଆଉ ଏଇଟା ମୁଁ ଇଲାଇଚି ଫ୍ଲେଭରରେ ବନେଇଛି, ତ ମୁଁ କିଛି ପେସ୍ତାକୁ ବି ଆଡ଼୍ କରିଦେଇଛି। ଆଉ ମୋର ଏତିକି ହିଁ ମୁଁ ବହଳିଆ ରଖିବି, କାରଣ ଇଏ ଥଣ୍ଡା ହେଇଗଲେ ପୁରା ଥିକ୍ ହେଇଯିବ, ପୁରା ମୋଟା ହେଇଯିବ। ତ ମୋର ପ୍ରସାଦ ପାଇଁ ଏଠି ଛେନା କ୍ଷୀରି ବନିକି ରେଡ଼ି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁଣି ମନ୍ଦିରରେ।
जय श्री राधे गोपाल भजन श्री जय श्री राधे गोपाल श्री राधे। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna. एक गाड़ी है। जय श्री राधे। राधे जय जय माधव। हरे राम हरे राम, राम राम हरे हरे।
ତ ଫ୍ରେଣ୍ଡସ୍, ଏବେ ହେଇଯିବଣି 9ଟା କି 9:30, ଆଉ ଆମେ ଦର୍ଶନ ସାରିକି ଏବେ ଘରକୁ ଚାଲିଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ। Thank you friends, bye bye.